ଥରେ ଚର୍ଚ୍ଚାରେ ପାଟଣାଗଡ଼ର ବିଧାୟକ। ପୂର୍ବରୁ କାନ ଧରେଇ ଉଠବସ କରିବା ଘଟଣାରେ ଚର୍ଚ୍ଚାକୁ ଆସିଥିଲେ ଏବଂ ଏବେ ଚର୍ଚ୍ଚା ତାଙ୍କର ଗୁପ୍ତ ମନ୍ତ୍ରଣାର ଭାଇରାଲ ଭିଡିଓକୁ ନେଇ। ବିଧାୟକ ସରୋଜ ମେହେର ଏକ ଗୁପ୍ତ ରାଜନୈତିକ ଷଡ଼ଯନ୍ତ୍ରର ଭିଡିଓ ଭାଇରାଲକୁ ନେଇ ପାଟଣାଗଡ଼ରେ ଚର୍ଚ୍ଚା ହେଇଛି। ଏ ଭିଡିଓରେ ନଜର ଆସିଥିବା ବିଜେପି ନେତା ହେଉଛନ୍ତି ବିଜେପିର ଜିଲ୍ଲା ସଭାପତି ତଥା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ଜିଲ୍ଲା ବିଜେପି ଉପସଭାପତି ତଥା ବେଲପଡ଼ା ବ୍ଲକ ଅଧ୍ୟକ୍ଷ ବୈଜୟନ୍ତୀ ପାଣିଗ୍ରାହୀଙ୍କ ସ୍ୱାମୀ ନୀଳ ପାଣିଗ୍ରାହୀ ଏବଂ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣମାସୀ ବରିହାଙ୍କ ସ୍ୱାମୀ ରଘୁବୀର ସିଂ ବରିହା। ଏମାନେ ସାଂସଦ ସଙ୍ଗୀତା ସିଂଦେଓ ଏବଂ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଅନୁଗତ ଭାବରେ ବେଶ ଜଣାଶୁଣା। ପିସି ଭାଗବଣ୍ଟା ଗଣିତକୁ ନେଇ ଏ ବୈଠକରେ ମନ୍ତ୍ରଣା ହେଉଥିବା ଦେଖିବାକୁ ମିଳିଛି। ଏହା ସହିତ ଭିଡିଓରେ ବଲାଙ୍ଗୀର ରାଜପରିବାର ସହିତ ଜଡ଼ିତ ରହିଲେ ପକେଟକୁ ବିଶେଷ କିଛି ଲାଭ ଏବଂ ଫାଇଦା ହେବ ନାହିଁ ବୋଲି କୁହାଯାଉଥିବା ଶୁଣିବାକୁ ମିଳୁଛି। ଏପରିକି ବିଜେପି ନେତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଥିବା ମଧ୍ୟ କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡ଼ୁଛି।
ଖର୍ଚ୍ଚ ହିସାବ ଦେଇଯିବେ ନା।
ରଜା ଘର କିଛି ଇଟା ନେଇ ଆସବା।
ନାଇଁ ନା।
କଥାବାର୍ତ୍ତା ବି ନାଇଁ ଆସବା। କାଁ ହେଲେ ଆସବା? ଯୋଉଟା ଥିଲେ ସିନା ପୋଷ୍ଟରେ ଆସବା, କାଣା କରବା?
ନାଇଁ ରାଜା, ବଲାଙ୍ଗୀର ଜିଲ୍ଲାରେ ଆଉ କିଛି କାମ ନାହିଁ।
ଆମେ ତ ସେ ଆଜ୍ଞା ଆନବେ, ସେ ଆଜ୍ଞା କରାବେ, ଆମେ ଅଛୁ କରାମୁ, କାମ ସରିଗଲା।
ସ୍ୱାର୍ଥରେ ଟିକେ ଯଦି କାଁ ହେଲା ଟିକେ ଆମେ ଦଳର ଅଛୁ ଟିକେ ହେଲା, ଆମେ ବି ବହୁତ କୋଷାଗାର।
କମେଇ ପାରିବେ ନା କାଣା କରିପାରିବେ? ଯଦି କମାବେ ତାର ଅଧିକା ଖାଇଦେବେ ସେମାନେ, ଖାଇଦେବେ।
ଖର୍ଚ୍ଚ ହେଇଯିବ।
କମେଇଲେ ସେ ଖର୍ଚ୍ଚ ହିସାବ ଦେଇଯିବେ ନା। ପାନା ହେଲେ କାଣା ହେନ୍ତା ତ ହଉଛି ଆଉ।
ହଉ ତ।
ବେଲପଡ଼ା ବି ହେନ୍ତା।
ମ୍ୟାଟ୍ ହବାର ବି ରାସ୍ତା ନି।
ଅନ୍ୟ ରାସ୍ତା ହିଁ ନାହିଁ।
ପାନାଲ ବାଲା ବି ହେନ୍ତା, ବେଲପଡ଼ା ବାଲା ବି ହେନ୍ତା।
ଆମର ଅବସ୍ଥା ବି
ଆମର ବି ହେନ୍ତା। ନାଇଁ ରାଜା, ବଲାଙ୍ଗୀର ଜିଲ୍ଲାରେ ଆଉ କିଛି କାମ ନାହିଁ।
ଆମେ ତ ସେ ଆଜ୍ଞା ଆନବେ, ସେ ଆଜ୍ଞା କରାବେ, ଆମେ ଅଛୁ କରାମୁ, କାମ ସରିଗଲା।
ହଁ।
ସ୍ୱାର୍ଥରେ ଟିକେ ଯଦି କାଁ ହେଲା ଟିକେ ଆମେ ଦଳର ଅଛୁ ଟିକେ ହେଲା, ଆମେ ବି ବହୁତ କୋଷାଗାର।
କମେଇ ପାରିବେ ନା କାଣା କରିପାରିବେ? ଯଦି କମାବେ ତାର ଅଧିକା ଖାଇଦେବେ ସେମାନେ, ଖାଇଦେବେ।
ଖର୍ଚ୍ଚ ହେଇଯିବ।
ଗୋଟେ ଗୁପ୍ତ ବୈଠକ ହେଇଥିଲା, ଭିଡିଓ ଭାଇରାଲ ହଉଛେ। ତମେ ଅଛ, ତାପରେ ଖପ୍ରାଖୋଲ ଚେୟାରମ୍ୟାନ ର ହଜବେଣ୍ଡ ଅଛେ, ତାପରେ
ବୈଠକ ବୋଲେ ବୈଠକ ରାଜନୈତିକ ବୈଠକ ସେ ବ୍ଲକର ଆଲୋଚନା କରବାର ଲାଗି ବିଧାୟକ ମହୋଦୟ ଡାକିଥିଲେ ଆମକୁ।
ହଁ, ଯେ ସେଥିରେ ଗୋଟେ ଡିସ୍କସନ ହେଲା, ରାଜ ପରିବାର ନୁ ତମେ କମେଇ ନି ପାରିଲ ବୋଲିକି ତମେ ନିଜେ ସ୍ୱୀକାର କରିଛ।
ନାଇଁ, ଆମେ ନି କରିଛୁ।
ତମର ଭଏସ ବି ଶୁଭୁଛି, ତମେ ନିଜେ କହିଛ। ଏଇଟା କାଣା ପ୍ରତିକ୍ରିୟା?
ନାଇଁ, ଆମେ ଅନ୍ୟ ରଜା ଘରକେ ଛାଡ଼, କମେଇ ନି ପାର, ଏନ୍ତା ନି କରବ, ଆମେ ବ୍ଲକରେ ଆସୁନ।
2 ବରଷ ପରେ ଆମେ ମିଶିଯିମା ବୋଲି ବିଧାୟକ ଯେନ୍ କହିଲେ, ସେ ଉପରେ କାଣା କହୁଛ?
ହେଁ?
2 ବରଷ ପରେ ବିଧାୟକ କହିଛନ୍ତି ତମକୁ ଆମେ ମିଶିଯିମା, ଏନ୍ତା 2 ବରଷ ଭିତିରିଆ ଚାଲୁ ବୋଲିକିରି।
ନାଇଁ, ସେଥିରେ ଆମେ ସମ୍ମତି ଦେଇନା। ଆମେ କୌଣସି ଦଳରେ ଅଛୁ, ଆମେ ଦଳରେ ତାହେଲେ 2 ବରଷ ପରେ ମିଶିଯିମା ନାହିଁ। ସେ ଉନ୍ନୟନ କାର୍ଯ୍ୟ ବାବଦରେ ଆମେ କହିଛୁ, ଦେଖ ଭାଇ, ଏ ଉନ୍ନୟନ କାର୍ଯ୍ୟ ଆପଣ ଆଣୁନ୍, ଦଳ ମଲ ସାଙ୍ଗେ ମତଲବ ନାଇଁନ, ବ୍ଲକର ଉନ୍ନୟନ ହଉ, ଡେଭଲପମେଣ୍ଟ ହଉ, ଆମେ ଏଇଟା କହିଛୁ।
ହଁ, ଆରୁ
ନାନା ତାଙ୍କର କଥାକୁ ଗୁରୁତ୍ୱ କରିଛନ୍, ତାଙ୍କର କଥାକୁ ଭିଡିଓ ଭାଇରାଲ କାହିଁକି ନି କରି ସେ ଯେନ୍ଟା କହିଛନ୍, ଆର୍ ଆମର ପଟ କଥାକୁ କହିଛନ୍, ତାକୁ ଯେନ୍ଟା ଆମକୁ ବ୍ଲକରେ ତାମାନେ କାମ କାର୍ଯ୍ୟରେ ଯେନ୍ଟା ସେୟାର ମାଗିଛନ୍, ସେଟା କେନ୍ ନି କହି।
ନାଇଁ, ବିଧାୟକ ଯେନ୍ କହୁଛନ୍, ବିଧାୟକ କହୁଛନ୍ ଯେ ଇ ରଜା ଘର ଟାଇମ ରେ ତମେ କମେଇ ନି ପାରିଲ, ମୋ ଟାଇମ ରେ କମେଇ ପାରବ, ସେ ବି କହୁଛନ୍।
ପାରିଲ, ମନୁଷ ନେଇ ପାରିଲ, ଇଟା ନେଇ ପାରିଲ। ଆମେ କାଣା ହେଇଛୁ, ଆମର ବ୍ୟକ୍ତିଗତ କଥା, ଆମେ ତାଙ୍କର ହିସାବରେ ଆମେ ରାଜନୀତି କରୁଛୁ, ସେ ଆମର ନେତା, ଆମେ ତାଙ୍କର ବାବଦରେ କାହିଁ କହିଯିବୁ? ସେ ଆଲୋଚନା କରବାର ଲାଗି ଅଲଗା କଥା କହିକିରି ଅଲଗାଟାକୁ ଆମକୁ ବ୍ଲାକମେଲିଂ କରବାଟା ଠିକ ନୁହେଁ। ସେଇଟା ଆଲୋଚନା କରବାର ଲାଗି ବିଧାୟକ ହିସାବରେ ଡାକିଲେ ଆମକୁ ଚେୟାରମ୍ୟାନ ହିସାବରେ, ଆମେ ଚେୟାରମ୍ୟାନ ହିସାବରେ ତାଙ୍କର କଥାକୁ ସ୍ୱୀକାର କରି ଗଲୁ ବି, ମାନଙ୍କୁ ଧରିକରି ଗଲୁ, ଯେନ୍ଟା କଲୁ ଭଲ ହଉ, ଭଲ ବ୍ଲକ ଚାଲୁ ବୋଲି ଆମେ ଜନସାଧାରଣଙ୍କର ଲାଗି ତାନେ କହିଲୁ। କିନ୍ତୁ ସେ ଉଲ୍ଟା ଆମକେ କରୁଛନ୍, ବ୍ଲାକମେଲିଂ କରୁଛନ୍, ଏଟା ଠିକ ନୁହେଁ।
ତିନି ବ୍ଲକର ଚେୟାରମ୍ୟାନକୁ ନେଇକି ଆଲିସାନ ବଙ୍ଗଲା ଆଲିସାନରେ ଗୋଟେ ଗୁପ୍ତ ବୈଠକ କରିଥିଲେ। ସେଥିରେ ଆପଣ ସିଧାସଳଖ କହିଛନ୍ତି ସମସ୍ତ ଚେୟାରମ୍ୟାନ ମାନଙ୍କୁ ଯେ ଆପଣ 2 ବର୍ଷ ପର୍ଯ୍ୟନ୍ତ ସେମିତି କାମ କରନ୍ତୁ ଆଉ ଆମ ସହିତ ମିଶିଯିବେ ବୋଲି କହୁଛନ୍ତି। ସେ ଉପରେ କଣ କହିବେ? ସେମାନେ ଆପଣଙ୍କ ବିଜେପିରୁ ବିଜେଡିରେ ମିଶିବେ କି?
ଦେଖନ୍ତୁ, ଭିଡିଓ ମୁଁ ଦେଖିନି, କେଉଁଟା ଭିଡିଓ କହୁଛନ୍ତି। ମୁଁ ଅଛି ବିଧାନସଭାରେ। ଭିଡିଓ ଦେଖିଲା ପରେ ମୁଁ କହିପାରିବି କିଏ କହିଛି, କଣ କହିଛି ଯେ।
ତାପରେ ଆପଣ ଗୋଟେ କଥା କହିଛନ୍ତି ଯେ ରଜା ଘରରେ ଆପଣ କମେଇ ପାରିଲେନି, ବହୁତ ଦିନ ହେଲା, ଆପଣ ଆମ ସହିତ ମିଶନ୍ତୁ ଆଉ
କେଉଁ ଭିଡିଓଟା କହୁଛନ୍ତି? ମୁଁ ଭିଡିଓ ଦେଖି ନାହିଁ। ଭିଡିଓ ଶୁଣି ନାହିଁ। କେଉଁ ଚେୟାରମ୍ୟାନ କହିଛି, କିଏ କହିଛି, ମୁଁ ଦେଖିଲା ପରେ କହିପାରିବି।
ଯେ ବୈଠକଟା କୋଉଠି ହେଇଥିଲା ସାର୍?
କେଉଁ ବୈଠକ?
ଏଇ ଯୋଉ ଗୁପ୍ତ ବୈଠକ ହେଇଥିଲା, ଆପଣଙ୍କର ପୁରା କ୍ଲିୟର ଭଏସ ଅଛି, ଆପଣ ବି ଅଛନ୍ତି, ତିନି ଚେୟାରମ୍ୟାନ ଅଛନ୍ତି।
ନା, ମୋ ଭିଡିଓ ଅଛି।
ଆଁ?
ଭଏସ ନା ଭିଡିଓ?
ଭିଡିଓ ଅଛି, ଭିଡିଓ ଅଛି।
ମୁଁ ଅଛି?
ନାଇଁ, ଭଏସ ଅଛି, ଆପଣଙ୍କର ଭଏସ ଅଛି।
ସେ ଭିଡିଓଟା ପଠାନ୍ତୁ, ମୁଁ ପ୍ରଥମେ ଦେଖିବି କେଉଁ ଭିଡିଓ।